ସଂଘର୍ଷ ଜାରି ରହିଛି ଏମାନଙ୍କର। ମା ଏଠି ଝିଅ ପାଇଁ ଲାଗିଛି। ଏଠି ବାପା ଚାହିଁକି ବି ନିଜ ପିଲାଙ୍କ ପାଇଁ କିଛି କରିପାରୁନାହାନ୍ତି। ସେମିତି ଏଠି ଉଭୟ ବାପା ମାଙ୍କ ସଂଘର୍ଷ ଜାରି ରହିଛି। ସମସ୍ତେ ଲାଗିଛନ୍ତି ଲୁହର ନଈକୁ ପାରି ହେବାକୁ। ସେ କାହାକୁ ହାତ ପତାଉନଥିଲେ। ଖଟି ଖାଇବାରେ ତାଙ୍କର ଆନନ୍ଦ ଥିଲା। କାଠ କାମ କରି ସ୍ତ୍ରୀ ପିଲାଙ୍କ ମୁହଁରେ ହସ ଫୁଟାଇ ପାରିଥିଲେ। ହେଲେ ଏବେ ସେ ନିଜେ କାନ୍ଦୁଛନ୍ତି ଆଉ ତାଙ୍କ ସହ କାନ୍ଦୁଛନ୍ତି ତାଙ୍କ ପରିବାର।
ଆଗରୁ ଚକୋଲେଟ୍, ବିସ୍କୁଟ ଆଉ ସାର୍ଟ ପ୍ୟାଣ୍ଟ, ଖାତା ବହି ଆଣୁଥିଲେ। ଏବେ ବାପା ପଇଲେ ଆଉ କେହି ଦେଉନାହାନ୍ତି।
ବାପା ଭଲ ଥିଲାବେଳେ ଚକୋଲେଟ୍, ବିସ୍କୁଟ, ପ୍ୟାଣ୍ଟ ସାର୍ଟ, ଖାତା ବହି କେତେ କ'ଣ ଆଣୁଥିଲେ। ହେଲେ ଏବେ ସେ ରୋଗରେ ପଡ଼ିଲେ, ତେଣୁ ଆଉ କିଣି ଦେଉନାହାନ୍ତି। ବାପାଙ୍କ ଅସୁସ୍ଥତା ପରର କଥା କହୁଛି କୁନି ପୁଅଟି। ଆଉ ସେମିତି ତା ଭଉଣୀ ପୋଛି ଦେଉଛି ବାପାଙ୍କ ଆଖିର ଲୁହ। ପିଲାଙ୍କ ବିକଳପଣ ଦେଖି ବାପା ଏଠି କାନ୍ଦି ପକାଉଛନ୍ତି। କେମିତି ସହିବେ? କିଏ ତୃତୀୟରେ ପଢ଼ୁଛି ତ କିଏ ପଞ୍ଚମରେ, ପୁଣି କିଏ ସପ୍ତମରେ। ଛୋଟ ପିଲାଗୁରା କେମିତି ବଞ୍ଚିବେ, କେମିତି ମଣିଷ ହେବେ? ସିଏ ତ ରୋଗରେ ପଡ଼ିଛନ୍ତି।
ଆଉ ପାଠ ପଢ଼ିବା, ମୁଁ ଟିଉସନ୍ ଯାଉଛି ମାଗଣାରେ। ଆମେ ଭାଇ ଭଉଣୀ ଆଉ ମୋ ଦିଦି ଏଇ ଯାଇକି ମାମୁଁ ଘରେ ରହିଛି, ଆଉ ଆମେ ଏତିକି ଚଳୁଛୁ ଏଇଭଳିଆ। ଆମ ବାପା ଖାଲି ଭଲ ହେଇକି ସେ ଯାହା ତାଙ୍କର ଯାହା କିଛି ଯେଉଁ କାମ କରୁଛନ୍ତି କରନ୍ତୁ। ଆମେ ଖାଲି ଆମ ବାପା ଖାଲି ଭଲ ହେଇଗଲେ ଆମର ସବୁ ଭଲ।
କାଠମିସ୍ତ୍ରୀ ଭାବେ ବେଶ୍ ପରିଚିତ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଳକ ଗାଁର ସୁରେଶ ସୁତାର କାଠ କାମ କରି ପରିବାର ଚଳାଉଥିଲେ। ଦିନେ ସେଇ କାମକୁ ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହେଲେ। ଦୁର୍ଘଟଣାରେ ମେରୁହାଡ଼ ଆଘାତ ପାଇଲା। ସେବେଠୁ ସେ ଶଯ୍ୟାଶାୟୀ। ଅନେକ ମେଡିକାଲ ଦେଖାଇଛନ୍ତି, ଚିକିତ୍ସା ହୋଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି ସୁରେଶ।
ସ୍ପାଇନାଲ୍ କର୍ଡ଼ 4 ନମ୍ବର 5 ନମ୍ବର ମୋର ମାଡ଼ ଭାଙ୍ଗି ଯାଇଛି। ଡକ୍ଟର ଦେଖିକି କହିଲା ପରେ ମୁଁ ଘରକୁ ଆସିଲି। ଘରେ ଆସିକି ତ ଏପର୍ଯ୍ୟନ୍ତ ଆଉ ଔଷଧ ପତ୍ର କିଛି ତ ଖାଇପାରୁନି। ପଇସା ଛୋଟ ଛୋଟ ଛୁଆ ମୋର ଅଭାବର, ଯେଉଁମାନେ ଦାନ ଅଳ୍ପ ବହୁତ କରିଥିଲେ ଗାଁର, ସେଇ ପଇସାର ଯାଇକି ମେଡ଼ିକାଲ ଦେଖେଇକି ଘରେ ବର୍ତ୍ତମାନ ଆସିକି ରହିଛି। ରୋଜଗାର କରି ଆଣି ଦେଉଥିବା ଲୋକ ମୁଁ ତ ପଡ଼ିକି ରହିଲି, ଏମାନେ ଆଉ କେଉଁଠି କ'ଣ କରିପାରିବେ? ଛୋଟ ଛୋଟ ଛୁଆ ପାଠ ପଢ଼ି ପାରୁନାହାନ୍ତି। ମୁଁ କୌଣସି କାମ କରିପାରୁନି। ମୋତେ କ'ଣ ସମସ୍ତେ ଧରିକି ଉଠେଇଲା ବେଳକୁ ମୁଁ ଉଠୁଛି।
ଆଗରୁ ମୋ ସ୍ୱାମୀ ଖଟିକି ଆଣିକି ଯାହା ହଉ ସୁରୁଖୁରୁରେ ଆମ ସଂସାର ଚଳି ଯାଉଥିଲା। ଆଉ ଏବେ ପଡ଼ିଗଲା ଠାରୁ ଆଉ ପାରୁନୁ। ମୋ ଛୁଆ ତିନିଟା ଉପାସ ରହୁଛନ୍ତି ପ୍ରାୟ ବେଳା। କିଏ ଯଦି ଦେଲା ବେଳକୁ ଖାଉଛନ୍ତି, ନହେଲେ ପାଉନାହାନ୍ତି। ଆଉ କ'ଣ କରିବୁ? ଛୋଟିଆ ଛୁଆ ତିନିଟାଙ୍କ ଚିନ୍ତା ସବୁବେଳେ ମୋତେ ଖାଇଯାଉଛି। ତାଙ୍କର ତାଙ୍କ ଧନ୍ଦା ସବୁବେଳେ ସକାଳୁ ଉଠି ତାଙ୍କ କାମ କରୁ କରୁ ମୋର ବେଳ ପଳାଉଛି। ମୁଁ ଆଉ କେମିତି କ'ଣ ଏଇ ଛୁଆ ତିନିଟାଙ୍କୁ ନେଇକି ରହିମି? କେମିତି ଛୁଆ ବଞ୍ଚିବେ? କେମିତି ପରିବାର ରହିବ? ମୁଁ ସବୁବେଳେ ମୋ ମୁଣ୍ଡରେ ଘୁରୁଛି।
ଅଭାବକୁ ଆଡ଼େଇ ଆଡ଼େଇ ବଞ୍ଚୁଥିଲେ, କିନ୍ତୁ ଦୁର୍ଘଟଣା ପରେ ଅଭାବ ଯେମିତି ସବୁ ମୁହୂର୍ତ୍ତରେ ପାଖରେ ଆସି ଠିଆ ହେଉଛି। ପକ୍କା ଘର ନାହିଁ ରହିବାକୁ। ରାସନ କାର୍ଡ ଥିଲେ ବି କେବଳ ସୁରେଶ ଓ ତାଙ୍କ ସ୍ତ୍ରୀଙ୍କ ନାଁ ରହିଛି, ଛୁଆଙ୍କର ନାହିଁ। ସେଥିପାଇଁ ଚାଉଳ ମଧ୍ୟ ଯେତିକି ମିଳିବା କଥା ମିଳୁନି। ମେଡିସିନ ପାଇଁ ବି ଟଙ୍କା ନାହିଁ।
ଆମ ରାସନ କାର୍ଡ଼ରେ ଆମ ଛୁଆ ତିନି ଜଣଙ୍କର ନାଁ ନାହିଁ, ଖାଲି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ନାଁ ଅଛି। ସେଇ 5-6 କିଲୋ ଚାଉଳ, ଗହମ 4 କିଲୋ, ସେଇଥିରେ କ'ଣ ସଂସାର ଚଳିବ?
ମାତ୍ର 6-7 କିଲୋ ରାସନ ଚାଉଳ ମିଳୁଛି। ସେଥିରେ ସେ ଚଳିବା ତା ପାଇଁ କଷ୍ଟ ହେଉଛି। ଆଉ ପାଖାପାଖି ବର୍ଷେ ହେଲାଣି ଗାଁ ଗହଳିରେ ଯିଏ ଯେତିକି ପାରୁଛନ୍ତି ସହାନୁଭୂତି ଦେଖାଉଛନ୍ତି, ବହୁତ କଷ୍ଟରେ ଚଳୁଛି।
ନା ତାର ଘର ଅଛି, ନା ତାଙ୍କ ପରିବାର ଭିତରେ କିଛି ତାର ସହାୟତା ଅଛି, ନା କିଛି ନାହିଁ ତାର। ଗଭର୍ଣ୍ଣମେଣ୍ଟ ଯଦି ତାକୁ ସାହାଯ୍ୟ କିଛି କରନ୍ତା, ପରିବାରକୁ ଖାଇବା ପାଇଁ କିମ୍ବା ତାର ରହିବା ପାଇଁ ଗୋଟେ ବ୍ୟବସ୍ଥା କରନ୍ତା, ମେଡ଼ିକାଲ କଥା ଟିକେ ବୁଝନ୍ତା।
ତାହେଲେ ଟିକେ ସେ ଟିକେ ଉପକୃତ ହୁଅନ୍ତା।
ଦୁର୍ଘଟଣା ବଦଳାଇ ଦେଲା ଦିଗ। ଯିଏ ଦିନେ ସାରା ପରିବାରକୁ ଆଲୋକ ଦେଖାଉଥିଲା, ତାର ଚତୁଃପାର୍ଶ୍ୱ ଏବେ ଦେଖାଯାଉଛି ଅନ୍ଧାର ଅନ୍ଧାର। ଚିକିତ୍ସା ପାଇଁ ନା ଅର୍ଥ ଅଛି, ନା ଖଣ୍ଡେ ଘର ଅଛି। ତିନି ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଖାଲି ଘାରି ହେଉଛନ୍ତି ସୁରେଶ।
ଅନେକ କଷ୍ଟରେ ଅଛନ୍ତି ଏମାନେ। ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ଆମେ ଭେଟିଥିଲୁ। ସେ କହିଛନ୍ତି, ଯାହା ବି ଅସୁବିଧା ରହିଛି ତାର ସମାଧାନ ପାଇଁ ସରକାରୀ ବ୍ୟବସ୍ଥା ଅନୁସାରେ ପଦକ୍ଷେପ ନିଆଯିବ।
ଆମ ଲେବୁଲର ଯେତିକି ଅଛି ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ସରକାର ଆଉ ବ୍ଲକ ସମସ୍ତେ ଯଦି ମିଶନ୍ତେ, ଜଣେ ଗରିବ ଲୋକ ନିଶ୍ଚିତ ଭାବରେ ତାର କିଛି ଉନ୍ନତି ହୁଅନ୍ତା ଏବଂ ସେ ସବୁଦିନିଆ ରୋଜଗାର କରିକି ତା ପିଲା କେମିତି ଚଳିପାରିବେ, ତା ସ୍ତ୍ରୀ ପିଲା ଛୁଆ, ଆଉ ତା ପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛି, ମୁଁ ମଧ୍ୟ ଚେଷ୍ଟା କରୁଛି, ଆପଣମାନେ ଟିକେ ଚେଷ୍ଟା କଲେ ଭଲ ହେବ।
ରାସ୍ତାରେ ତାଙ୍କ ନିଜ ନାଁଟା ଅଛି, କିନ୍ତୁ ଫ୍ୟାମିଲି ମେମ୍ବରଙ୍କ ନାଁ ନାହିଁ। ତେଣୁ ଆମେ ତାକୁ ବହୁତ ଜଲ୍ଦି ଇନକ୍ୱାରି ଗୋଟେ କରିବୁ। ଯଦି ସେ ଯୋଗ୍ୟ ହେଇଥିବେ, ତାହେଲେ ଫ୍ୟାମିଲି ମେମ୍ବରଙ୍କ ନାଁ ଗୋଟେ ଆଡ଼୍ କରିବା ପାଇଁ ଷ୍ଟେପ୍ସ ନେବୁ। ତାପରେ ଭତ୍ତା ପାଇଁ ତାଙ୍କୁ ଡିସେବିଲିଟି ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ। ତେଣୁ ତାଙ୍କୁ ଆମର ଡିଷ୍ଟ୍ରିକ୍ଟ ଅଫିସ୍, ଡିଷ୍ଟ୍ରିକ୍ଟର ମେଡ଼ିକାଲ ପଠାଇକି ତାଙ୍କର ମେଡ଼ିକାଲ ବୋର୍ଡ଼ରେ ଚେକଅପ୍ କରିକି କେମିତି କ'ଣ ଡିସେବିଲିଟି ପେନସନ୍ ମିଳିପାରିବ, ସେଥିପାଇଁ ବ୍ୟବସ୍ଥା କରାଯିବ। ଆଉ ପିଏମ୍ୱାଇରେ ଯେଉଁମାନଙ୍କ ଲିଷ୍ଟରେ ନାଁ ଅଛି, ପିଏମ୍ୱାଇ ନର୍ମାଲ ଆଉ ପିଏମ୍ୱାଇ ଫନିରେ, କେବଳ ସେଇମାନଙ୍କୁ ମିଳିପାରିବ। କିଛି ଆଡ଼ିସନାଲ୍ ମାନେ ପର୍ସନ୍ ଆଡ଼୍ କରିବା ପାଇଁ ଆମ ପାଖରେ ପରମିସନ୍ ନାହିଁ। ତେଣୁ ସେଇଟା ଆମେ ଟିକେ ଚେକ୍ କରୁଛୁ। ଯଦି ତାଙ୍କ ନାଁ ଲିଷ୍ଟରେ ଥିବ, ତାହେଲେ ତାଙ୍କୁ ପିଏମ୍ୱାଇରେ ଘର ମିଳିବ।
ଆପଣମାନେ ଯଦି ଏ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁରେଶ ସୁତାର, ଗ୍ରାମ ପୋଷ୍ଟ ଅଳଗ, ଥାନା ଧୁସୁରୀ, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 8114681678। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8114681678। ସ୍ୱାମୀ ଯିବା ପରେ ତାଙ୍କ ସନ୍ତକର ମୁହଁକୁ ଚାହିଁ ଦିନ କାଟୁଥିଲେ, ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଥିଲେ। ହେଲେ ଯାହାଙ୍କୁ ଚାହିଁ ଦିନ କାଟିବେ ବୋଲି ଭାବିଥିଲେ, ସିଏ ଏବେ ବିପଦରେ।
ଡ୍ରଇଂ ସିଟ୍ ଧରି ସେ ଆଙ୍କି ଚାଲିଛି ଚିତ୍ର, ସେଥିରେ ପୁଣି ରଙ୍ଗ ଦେଇ ରଙ୍ଗୀନ କରୁଛି। ତା ଡ୍ରଇଂ ତ ସୁନ୍ଦର ଦିଶୁଛି, ହେଲେ ତା ଜୀବନ ରଙ୍ଗ ଯେ କେତେ ଫିକା ସେ କୋଉ ବୁଝୁଛି? ତା ନିରୀହ ଆଖି ତ ଅନେକ ସ୍ୱପ୍ନକୁ ଜାବୁଡ଼ି ଧରିଛି, କିନ୍ତୁ ସେ ଆଖି କେଜାଣି କାହିଁକି ବୋଧେ ଶଙ୍କିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରିଷିଗାଁ ପଞ୍ଚାୟତ ସରଗାଦି ଗାଁର 9 ବର୍ଷିଆ ରିୟାଂଶୀ ରକ୍ତହୀନତା ରୋଗରେ ସେ ଆକ୍ରାନ୍ତ। ବାପାଙ୍କୁ ହରାଇଥିବା ରିୟାଂଶୀ ଜେଜେମା ଓ ମାଙ୍କ କୋଳରେ ବଢ଼ୁଛି। କିଡନୀ ରୋଗରେ ସ୍ୱାମୀ ଅବେଳରେ ଚାଲିଯିବା ପରେ ଭାଙ୍ଗି ପଡ଼ିଥିବା ସଙ୍ଗୀତା ରେୟାଂଶୀର ମୁହଁ ଚାହିଁ ବଞ୍ଚୁଥିଲେ। ହେଲେ ଝିଅର ଅସୁସ୍ଥତା ତାଙ୍କୁ ଚିନ୍ତାଗ୍ରସ୍ତ କରିଛି।
ମୋର ସ୍ୱାମୀ ଜିତେନ୍ଦ୍ର ବାଗ 5 ବର୍ଷ ହେଲା ଖରାପ ହେଇଗଲେ। ମୋର ଝିଅ ଗୋଟେ 7 ବର୍ଷ ହେଉଛି। ସେ 2 ବର୍ଷ ହେଲା ସିକଲିନ୍ ପେସେଣ୍ଟ ହେଇକରି, ସେ ସିକଲିନ୍ରେ ଆକ୍ରାନ୍ତ ହେଇକରି ସେ ବହୁତ ବଡ଼ ସମସ୍ୟାନେ ପଡ଼ିଯାଇଛେ। ଆଉ ତାହାକେ ମାସକେ ଏକ ମାସନେ ଗୋଟେ ଥର ବ୍ଲଡ଼ ଦରକାର ପଡ଼ୁଛେ। ଆଉ ଏକ ମାସରେ ଆମେ ଗୋଟେ ପକେଟ୍କେ 2000 ହେନ୍ତି ହିସାବରେ ଆମେ ଦୁଇ ପକେଟ୍କେ 4000 ଦେଇକରି ତାହାକେ ଆମେ ବ୍ଲଡ଼ ଡୋନେସନ୍ କରସୁଁ।
ପୁଅ ଯିବା ପରେ ଭାଙ୍ଗି ପଡ଼ିଥିବା ବୁଢ଼ୀମା ପ୍ରତି ମୁହୂର୍ତ୍ତରେ କାନ୍ଦୁଛି। ଏକମାତ୍ର ନାତୁଣୀର ଭବିଷ୍ୟତ କଥା ସେ ଭାବୁଛି, କିନ୍ତୁ ସହାୟ ପାଇଁ କିଏ ଅଛି? ନା ଧନ ସମ୍ପତ୍ତି ଅଛି, ନା ରୋଜଗାର ଅଛି। କେବଳ ସରକାରୀ ଚାଉଳରେ ଯାହା ବଞ୍ଚୁଛନ୍ତି। ଏପଟେ ପୁଣି ନାତୁଣୀର ରୋଗ, ରକ୍ତ ଓ ମେଡିସିନ ପାଇଁ ସବୁ ମାସରେ ହଜାର ହଜାର ଟଙ୍କା ଦରକାର ପଡୁଛି। କୋଉଠୁ ଆଣିବେ ଏତେ ଟଙ୍କା? କେମିତି ଆଗକୁ ବଢ଼ିବେ ସେୟା ଭାବି ହେଉଛନ୍ତି।
ମୋ ନାତନକେ ସିକଲିମ୍ ହେଇଛେ, ମାସକେ ମାସ ବ୍ଲଡ଼ ଭରୁଛନ୍ 5000 6000 ଟଙ୍କା। ଗୋଡ଼ ଦୁଖସି, ହାତ ଦୁଖସି, ଜୋର ଆନସି, ଏ ସଙ୍ଗେ ଶେଷରେ ସି ଯାଏସି। କେନ୍ତି ପାଇବେ ଗରିବ ଲୋକ?
ସ୍ୱାମୀ।
ସ୍ୱାମୀ ଚାଲିଯିବା ପରେ ପରିବାର ମଙ୍ଗଳ ଯୋଜନାରେ ମିଳୁଥିବା ଟଙ୍କା ମିଳିନି ସଙ୍ଗୀତାଙ୍କୁ। ପକ୍କା ଘର ଖଣ୍ଡେ ବି ନାହିଁ। ସତେ ଯେମିତି ନାହିଁ ନାହିଁର ପୃଥିବୀରେ ଏମାନେ ବଞ୍ଚୁଛନ୍ତି।
ମୋର୍ ହଜବେଣ୍ଡ ଖରାପ ହେଲା ପରେ ବି ମୋକେ ଯେନ୍ଟା 20,000 ଟଙ୍କା ମିଲବାର୍ କଥା, ସେଟା ବି ନାଇଁ ମିଲବାର୍। ଆଉ କୌଣସି ସରକାର ତରଫରୁ ଏମିତି ବିଧବା ହିସାବରେ କୌଣସି ନାଇଁ ମିଲବାର୍। ମୁଇଁ ଅନୁରୋଧ କରୁଛେଁ, ମୋର୍ ଝିଅକେ ବି ଚିକିତ୍ସା ବାବଦନେ କିଛି ଗୋଟେ ସାହାଯ୍ୟ ମିଲୁ, ଆଉ ଯେନ୍ଟା ମୋକେ ଘର ମିଲବାର୍ କଥା, ପଇସା ମିଲବାର୍ କଥା, ଯେନ୍ଟା ସୁବିଧା ହିସାବନେ ସେଟା ବି ମିଲୁ।
କିଡନୀ ରୋଗନେ ସ୍ୱାମୀ ଚାଲିଗଲେ, ଗୋଟେ ମାତ୍ର ଟୁକେଲ ଏବେ ସିକଲିନ୍ ପୀଡ଼ିତା। ପ୍ରତି ମାସନେ ତାକେ ହସ୍ପିଟାଲ ନେଇକରି ରକ୍ତ ଦେବାକେ ପଡ଼୍ସି, 5ରୁ 10 ହଜାର ଟଙ୍କା ଖର୍ଚ୍ଚ ହେସି। ସରକାରୀ ସହଯୋଗ ଶୂନ, କୌଣସି ପ୍ରକାର ସୁବିଧା ସୁଯୋଗ ନେଇ ମିଲବାର୍। ତାଙ୍କର ଝିଅର ଚିକିତ୍ସା ଲାଗି ସେ ନିବେଦନ କରିଛନ୍, ସରକାର ତାଙ୍କେ ସହଯୋଗ କଲେ ବନେ ହେତା ବୋଲି କହୁଛନ୍।
କୁନି ଝିଅଟି ପାଠ ପଢ଼ିବ, ବଡ଼ ମଣିଷ ହେବ, ଏ ଆଶା ତ ସମସ୍ତେ ରଖିଛନ୍ତି। କିନ୍ତୁ ସବୁ ମାସରେ ହେଉଥିବା ମେଡିକାଲ ଖର୍ଚ୍ଚ ଭରଣ କରିପାରୁନଥିବାରୁ ସେ ଅସୁସ୍ଥ ହୋଇପଡ଼ୁଛି।
ସେ ସିକିଲ୍ ସେଲ୍ ଡିଜିଜ୍ରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ଫ୍ରିକ୍ୱେଣ୍ଟ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେଉଛି। ତ ଆମେ ଫାର୍ଷ୍ଟ ହସ୍ପିଟାଲରେ ଆଣିକି ଆଡ଼ମିଟ୍ କରିବୁ ତାକୁ। ଏବେ ପ୍ରେଜେଣ୍ଟ କ୍ରାଇସିସ୍ ପାଇଁ ଏବେ ଟ୍ରିଟମେଣ୍ଟ ହେବ ତାର। ଆମେ କାଲି ଗୋଟେ ଟିମ୍ ପଠେଇକି ତାକୁ ନେଇ ଆସିବୁ। ତା ଦେହରେ ଆମେ ସବୁ ତାଙ୍କର ସିକିଲ୍ ସେଲ୍ର କାର୍ଡ଼ କରିକି ଗଭର୍ଣ୍ଣମେଣ୍ଟର ₹500 ପର୍ ମନ୍ଥ ଯେଉଁ ସହାୟତା ରାଶି, ସେଇଟା ତାକୁ ମିଳିବ। ପ୍ଲସ୍ ତାର ସବୁଯାକ ଟ୍ରିଟମେଣ୍ଟ ସିକିଲ୍ ସେଲ୍ କାର୍ଡ଼ ହେଲା ପରେ ଆମେ HPLC ପାଇଁ ପଠେଇବୁ ବାହାରକୁ। HPLCର ସିକିଲ୍ ସେଲ୍ ଡିଜିଜ୍ ଆସିଲା ପରେ ତାର ସବୁଯାକ ସିକିଲ୍ ସେଲ୍ କାର୍ଡ଼ ହେବ ଆଉ ସବୁଯାକ ମେଡ଼ିସିନ ଫ୍ରି ପାଇବ। ତ ଯେହେତୁ ହାଇଡ୍ରୋକ୍ସି ୟୁରିଆ ଦିଆହେଇନି ବୋଲିକରି ତାର ଫ୍ରିକ୍ୱେଣ୍ଟ ଟ୍ରାନ୍ସଫ୍ୟୁଜନ୍ ହେଉଛି। ୱାନ୍ସ ଆମେ ହାଇଡ୍ରୋକ୍ସି ୟୁରିଆ ଷ୍ଟାର୍ଟ କଲେ କ୍ରାଇସିସ୍ ଗୁଡ଼ା କମିଯିବ ଆଉ ତାର ବ୍ଲଡ଼ ତିଆରି ହେବା କ୍ୟାପାସିଟିଟା ବଢ଼ିଯିବ। ତେଣୁ ସବସିକ୍ୱେଣ୍ଟଲି ଧୀରେ ଧୀରେ ତାର ଟ୍ରାନ୍ସଫ୍ୟୁଜନ୍ ଇନସିଡେନ୍ସଟା କମିଯିବ। ସେ ଆମେ ତାକୁ ଧୀରେ ଧୀରେ ତାକୁ ସୁସ୍ଥ କରିପାରିବୁ।
କେମିତି ସେ ଆଗକୁ ବଢ଼ିବ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ କୁନି ଝିଅର ଚିକିତ୍ସା ଓ ପାଠପଢ଼ା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରିୟାନ୍ସି ବାଗ, ପିତା ସ୍ୱର୍ଗତ ଜିତେନ୍ଦ୍ର ବାଗ, ଗ୍ରାମ ସରଗାଦି, ପଞ୍ଚାୟତ ରିଷିଗାଁ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା। ମୋବାଇଲ ନମ୍ବର 8455047693। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8455047693। ପୁଅ ପାଠ ପଢ଼ୁଥିଲା, ପଢ଼ିସାରି ଚାକିରି ମଧ୍ୟ କଲା। ବାପା ମାଙ୍କ ଖୁସି ଦେଖେ କିଏ? କଷ୍ଟ କରି ପାଠ ପଢ଼ାଇଥିବା ବାପା ମା ଖୁସି ନ ହେବେ ଅବା କେମିତି? ହେଲେ ସେ ଖୁସି ବେଶୀ ଦିନ ରହିଲାନି।
ସିଏ ମୋତେ କହୁଛି, ବାପା, ମୋତେ ଟିକେ ଭଲ କରିଦିଅ, ମୋତେ ଭଲ କରିଦିଅ। ମୁଁ ଅର୍ଥ ଅଭାବରେ ତାକୁ କିଛି ମୁଁ କରିପାରୁନି। ମୁଁ ସବୁ ନିରୁପାୟ ହେଇଯାଇଛି ମୋ ପିଲା ପାଖେ।
ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ ଆଉ ସମସ୍ତଙ୍କୁ, ଆମକୁ କିଛି କିଛି ସାହାଯ୍ୟ କରନ୍ତୁ। ମୋ ପିଲାଙ୍କୁ ମୁଁ ଭଲ କରିଦିଏ, ପୁଣି ଆଗ ଭଳିଆ ମୋ ପୁଅ ନୂଆ ଜୀବନ ପାଇଯାଉ, ଏତିକି ସମସ୍ତଙ୍କ ପାଖରେ ଅନୁରୋଧ କରୁଛି।
ମା ଆଖିରେ ଲୁହ, ବାପାଙ୍କ କଣ୍ଠରେ କୋହ। ଏ ଲୁହ ଆଉ କୋହ କେବଳ ପୁଅ ପାଇଁ। ଯିଏ ଆଖିରେ ସ୍ୱପ୍ନ ଭରିଥିଲା, ଯିଏ ସମ୍ଭାବନାର ସୂତ୍ର ସାଜିଥିଲା, ସେ ଆଜି ଅନେକ ଲୁହକୁ ନିମନ୍ତ୍ରଣ କରି ଆଣିଛି। ଆଉ ଉଙ୍କି ମାରୁଥିବା ସମ୍ଭାବନା ସବୁ ସତେ ଯେମିତି ଭାଙ୍ଗିଯିବାକୁ ବସିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବଳଙ୍ଗାପାଟଣା ସାହିର ଅଚ୍ୟୁତାନନ୍ଦ ଚେନାର ଓ ଲକ୍ଷ୍ମୀପ୍ରିୟା ଚେନାରଙ୍କ ପୁଅ 22 ବର୍ଷୀୟ ରାକେଶ ଏବେ ରୋଗାକ୍ରାନ୍ତ। ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଏ ବୟସରେ ଯେ ଏ ପ୍ରକାରର ରୋଗ ତାଙ୍କୁ ଗ୍ରାସିବ, କେହି କଳନା କରିନଥିଲେ।
ମୁଁ ଯେତେବେଳେ ଜାଣିଲି ପାଦ ଫୁଲିଲା ବୋଲି, ତାକୁ ମେଡ଼ିକାଲ ନେଲା ପରେ ଆମର ବୁର୍ଲା ମେଡ଼ିକାଲ ନେଇକରି ଗଲି ଫାଷ୍ଟ। ବୁର୍ଲା ମେଡ଼ିକାଲ ନେଇକରି ଗଲା ପରେ ସେ କହିଲେ କିଡ଼ନୀ ତା'ର ଡ୍ୟାମେଜ୍ ଅଛି। କ୍ରିଏଟିନିନ୍ ସେତେବେଳକୁ ହେଇଥିଲା 5.6 ଥିଲା। ଡକ୍ଟର କହିଲେ ଯେ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ବି ଯାହା ମୋ ପାଖରେ ଥିଲା, ସୁନା ରୂପା ଯାହା ଥିଲା, ସବୁ ବିକି ଭାଙ୍ଗିକିରି ମୁଁ 15 ବେସ୍ ସ୍କୋୟାରରୁ 5 ଲକ୍ଷ ସରିକି ଆଉ 10 ଲକ୍ଷ ମୁଁ ଖର୍ଚ୍ଚ କରିସାରିଲି। ମୋ ପାଖରେ ଆଉ ବି ଏଇନେ ପଇସା ଟଙ୍କା ନାହିଁ, ମାନେ ଏମିତି ଡାଇଲିସିସ୍ କରିବା ପାଇଁ ବି ମୋ ପାଖରେ ବି ଆଉ ପଇସା ନାହିଁ। ମୁଁ ଜନସାଧାରଣଙ୍କୁ ବି ଅନୁରୋଧ କରୁଛି, ତାଙ୍କ ଗୋଡ଼ ତଳେ ବି ପଡ଼ୁଛି, ମୋ ପୁଅକୁ ଯାହା ହଉ ଟଙ୍କେ 2 ଟଙ୍କା 5 ଟଙ୍କା ଯାହା ସକ୍ଷମ ଯେତିକି ହଉ ସମସ୍ତେ ସାହାଯ୍ୟ କରନ୍ତୁ, ପିଲାଟା ଅପରେସନ୍ ହେଇକିରି ଭଲ ହେଇଯାଉ। ଏତିକି ମୁଁ ସରକାର ପାଖରେ ଅନୁରୋଧ କରୁଛି, ଗ୍ରାମବାସୀ ସମସ୍ତଙ୍କ ପାଖରେ ମୁଁ ଅନୁରୋଧ କରୁଛି।
ପିଲା ଭଲ ପଢ଼ିକି ଜବ୍କୁ ପାଇଯାଇଥିଲା, କିନ୍ତୁ ଟ୍ରିଟମେଣ୍ଟ ଅଚାନକ ଦେହ ଅସୁସ୍ଥ ହେଇଗଲା। ଆମେ ଯେତିକି ସମ୍ଭବ ଥିଲା ଆମେ ତାକୁ ଭଲ କଲୁ। ଏଡ଼ିକି ଅପରେସନ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ ଆଉ ସମସ୍ତଙ୍କୁ, ଆମକୁ କିଛି କିଛି ସାହାଯ୍ୟ କରନ୍ତୁ। ମୋ ପିଲାଙ୍କୁ ଭଲ କରିଦିଏ, ପୁଣି ଆଗ ଭଳିଆ ମୋ ପୁଅ ନୂଆ ଜୀବନ ପାଇଯାଉ, ଏତିକି ସମସ୍ତଙ୍କ ପାଖରେ ଅନୁରୋଧ କରୁଛି।
ଛୋଟ ଜବ୍ଟେ ବି ପାଇଥିଲି, କିନ୍ତୁ ଦେହ ଖରାପ ସକାଶୁ ଏବେ ଏମିତି ପଡ଼ିଛି ଘରେ। ଆମ ଘର ବି ନାହିଁ, ତ ମୁଁ ଆମ ସମ୍ପର୍କୀୟ ଘରେ ଆଶ୍ରୟ ନେଇଛି। ମୋ କିଡ଼ନୀ ଦୁଇଟା ଯାକ କିଡ଼ନୀ ଖରାପ। ମୋ ମାଉସୀ କିଡ଼ନୀ ଦେବେ ବୋଲି ରାଜି ଅଛନ୍ତି, କିନ୍ତୁ ଅପରେସନ୍ ପାଇଁ ପଇସା ନାହିଁ। ସରକାରଙ୍କୁ ଅନୁରୋଧ କରୁଛି କି ମୋତେ ସାହାଯ୍ୟ କରନ୍ତୁ, ମୋ ଦେହ ଭଲ କରିଦିଅନ୍ତୁ, ମୁଁ ଯେମିତି ଆଗ ଭଳିଆ ଭଲ ମଣିଷ ହେଇ ବଞ୍ଚେ ଆଉ ଜବ୍ କରିପାରେ, ଆଉ ପାଠ ପଢ଼ିବାକୁ ବି ମୋର ବହୁତ ଇଚ୍ଛା ଅଛି।
ଯୁକ୍ତ 3 ପଢ଼ିସାରି ରାକେଶ ଏକ ଘରୋଇ ବ୍ୟାଙ୍କରେ ଚାକିରି କରିଥିଲେ। ରୋଜଗାର କରିବା ଆରମ୍ଭ କରୁଥିଲେ। ପୁଅର ସଫଳତା ଦେଖି ବାପା ମା ଦୁଃଖ ଦୂର ହେଲା ବୋଲି ଭାବି ନେଇଥିଲେ। ହେଲେ ଏ ରୋଗ ସବୁ ଭାବନାକୁ ଭୁଲ କରିଦେଇଛି। ପୁଅ ପାଇଁ ଯାହା ଯୋଉଠି ଥିଲା ସବୁ ବିକି ସାରିଲେଣି। ଓଡ଼ିଶା ଭିତରେ ଓ ଓଡ଼ିଶା ବାହାରେ ନେଇ ଚିକିତ୍ସା କରିସାରିଛନ୍ତି। ଡାକ୍ତର କହିଛନ୍ତି କିଡନୀ ପ୍ରତିରୋପଣ ଏକମାତ୍ର ବିକଳ୍ପ। ଜଣେ ସମ୍ପର୍କୀୟ କିଡନୀ ଦେବାକୁ ପ୍ରସ୍ତୁତ, କିନ୍ତୁ ପ୍ରତିରୋପଣ ପାଇଁ ଆବଶ୍ୟକ ଟଙ୍କା ହିଁ ଏବେ ବାଧକ।
ପିଲାଟିର ଯେଉଁଭଳି ଭାବେ ଏବେ କଣ୍ଡିସନ୍ ଅଛି, ଯଥାଶୀଘ୍ର ତା'ର ଯଦି ଚିକିତ୍ସା କରାନଯିବ ତାହେଲେ ଆୟତ୍ତ ଭିତରେ ଆଉ ରହିବନି। ତା'ର ଯେଉଁ ଅଛି, ଯେଉଁ କଣ୍ଡିସନ୍, ଯେଉଁ କିଡ଼ନୀ ଯେଉଁ ସମସ୍ୟା ଅଛି, ତା ଆୟତ୍ତ ଭିତରେ ରହିବନି। ସରକାରଙ୍କୁ ଆମେ ନିବେଦନ କରିବୁ, ପୁରୀ ଜିଲ୍ଲାପାଳଙ୍କ ମାଧ୍ୟମରେ ତୁରନ୍ତ ପିଲା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ତା'ର ଚିକିତ୍ସାରେ ଯାହା ସହାୟକ ହୋଇପାରିବ ତୁରନ୍ତ କରାନ୍ତୁ।
ସରକାର ହୁଅନ୍ତୁ କିମ୍ବା କୌଣସି ସହୃଦୟ ବ୍ୟକ୍ତି ହୁଅନ୍ତୁ, ଯଦି ସହଯୋଗର ହାତ ବଢ଼ାଇବେ ତେବେ ରାକେଶର କିଡନୀ ପ୍ରତିରୋପଣ ହେବା ସହିତ ରାକେଶ ପରିବାର ଦେଖିଥିବା ସ୍ୱପ୍ନ ପୂରଣ ହୋଇପାରିବ।
ସରକାରୀ ସ୍ୱାସ୍ଥ୍ୟ କାର୍ଡରୁ ଟଙ୍କା ସରିଯାଇଛି, ଆଗକୁ କିପରି ହେବ ଚିକିତ୍ସା? ଏନେଇ ଆମେ ସ୍ଥାନୀୟ ତହସିଲଦାରଙ୍କୁ ଭେଟିଥିଲୁ। ରାକେଶଙ୍କ ଚିକିତ୍ସା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଦିଆଯିବା ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ଅଧିକ ସହଯୋଗ ପାଇଁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି।
ଆମେ ପୂର୍ବରୁ ଯେତେବେଳେ ଏ ବିଷୟରେ ଜାଣିବାକୁ ପାଇଥିଲୁ, ଆମେ ତାଙ୍କୁ ଜିଲ୍ଲାପାଳଙ୍କ ରେଡ଼କ୍ରସ୍ ସହାୟତା ପାଣ୍ଠିରୁ ଆମେ 20,000 ଟଙ୍କା ପ୍ରଦାନ କରିଥିଲୁ। ଯେହେତୁ ଆପଣଙ୍କ ମାଧ୍ୟମରେ ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ କି ତାକୁ ଡୋନର ମିଳିଗଲାଣି ଆଉ ଅଧିକ ପାଣ୍ଠିର ଆବଶ୍ୟକତା ରହିଛି, ତେଣୁ ଆମେ ଚେଷ୍ଟା କରିବୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ତାଙ୍କୁ ଯେମିତି ସହାୟତା ପ୍ରଦାନ କରାଯାଇପାରିବ ଆଉ ସମ୍ପୂର୍ଣ୍ଣ ରୂପେ ସରକାରୀ ସହାୟତା ପ୍ରଦାନ ପାଇଁକି ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ।
ଆପଣମାନେ ଯଦି ରାକେଶଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରାକେଶ ଚିନେରା, ପିତା ଅଚ୍ୟୁତାନନ୍ଦ ଚିନେରା, ଗ୍ରାମ ବଳଙ୍ଗା, ବ୍ଲକ ନିମାପଡ଼ା, ଜିଲ୍ଲା ପୁରୀ। ମୋବାଇଲ ନମ୍ବର 6372991938। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6372991938। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha television limited, N/28-30, Chandaka industrial estate, Bhubaneswar 751024। ଆମ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେହି ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।